ସୁଦୂର ହିମାଚଳ ପ୍ରଦେଶରେ ପ୍ରଥମ ଭାରତୀୟ ଐତିହ୍ୟ ଗ୍ରାମ ପ୍ରାଗପୁର ହରବାଗ ପୁଲିସ୍ଥିତ Jagannath ମନ୍ଦିରରେ ଏବର୍ଷ ମୂଳ Jagannath କ୍ଷେତ୍ର ପୁରୀର ନୀତିକୁ ଆଧାର କରି ପାଳନ କରାଯାଇଛି ରଥଯାତ୍ରା। Srimandir ପୁରୋହିତ ଅଧ୍ୟାପକ Purnachandra ମହାପାତ୍ରଙ୍କ ପ୍ରେରଣାରେ ପ୍ରତିଷ୍ଠା ହୋଇଥିବା ଏହି ମନ୍ଦିରରେ ପାରମ୍ପରିକ ନୀତି ଅନୁସରଣ କରି ପର୍ଯ୍ୟାୟକ୍ରମେ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ପାଳନ କରାଯାଇ ବିଧିପୂର୍ବକ ରଥ ପ୍ରତିଷ୍ଠା ଦିନ 2ଟାରେ କରାଯାଇଥିଲା। ପ୍ରତିବର୍ଷ ଏଠାରେ ଏକ ଛୋଟ ରଥ ନିର୍ମାଣ କରାଯାଉଛି ଏବଂ ପ୍ରତିଷ୍ଠା ପରେ ଧାଡି ପହଣ୍ଡିରେ ଟାହିଆ ପିନ୍ଧି 3ଟା 45 ମିନିଟରେ ରଥାରୂଢ ହୋଇଥିଲେ ଶ୍ରୀବିଗ୍ରହ। ପରେ Shimla ନିବାସୀ ସପ୍ତାନିକ Hamirpur ବାସିନ୍ଦା ରାଜକୀୟ ପରିବାରର Lalit ଠାକୁର ମହୋଦୟଙ୍କ ଦ୍ୱାରା ସମାହିତ ହୋଇଥିଲା। ତାଙ୍କର Odia ପତ୍ନୀ doctor Jayashree Samantaray ଠାକୁର ନିଜର ପରିବାର ଓ ବନ୍ଧୁମାନଙ୍କ ସହ ଉପସ୍ଥିତ ଟାହିଆ, ତୁଳସୀ ଓ ପୁଷ୍ପମାଲ୍ୟରେ ମହାପ୍ରଭୁଙ୍କୁ ସଜାଇବାରେ ସହଯୋଗର ହାତ ବଢାଇଥିଲେ। ସନ୍ଧ୍ୟା 5ଟା 45ରେ ରଥ ଟଣା ଆରମ୍ଭ ହୋଇ ପ୍ରାଗପୁର ବଜାର ଦେଇ ପ୍ରାଗପୁର ଉପର ମୁଣ୍ଡରେ ଥିବା ବୁଟେଲ ମନ୍ଦିରରେ 7ଟା 40 ମିନିଟରେ ପହଞ୍ଚିଥିଲା। ସନ୍ଧ୍ୟାରେ Madanmohan, Sudarshan, Balabhadra ଓ ଶେଷରେ ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ Gundicha ଘରକୁ ନିଆଯାଇଥିଲା। ପରେ ସେଠାରେ Gundicha ଘରେ ସନ୍ଧ୍ୟା ଆଳତୀ ପରର ନୀତି ଅନୁସରଣ କରାଯାଇଥିଲା। ଯାତ୍ରା ସମୟରେ ଅନୁଷ୍ଠାନ ଓ ଭକ୍ତମାନଙ୍କ ପାଇଁ ଜଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ମନ୍ଦିର ମୁଖ୍ୟ ପରିଚାଳକ Dinesh କୌଲ ଓ ପରିଚାଳନା କମିଟିର ସଭ୍ୟ Nanak Sharma, ଜୟଶ୍ରୀରାମ Sukhdev ତାରା Dutt କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ବହୁ ସଂଖ୍ୟକ ଭକ୍ତମାନେ ଯୋଗଦେଇ ଉତ୍ସାହିତ କରିଥିଲେ ଏବଂ Sudarshan Sharma ପ୍ରସାଦ ଯୋଗାଇଥିଲେ।